ହ୍ୟାଲୋ ଫ୍ରେଣ୍ଡ, ଆଜିର ପ୍ରଶ୍ନ ହେଉଛି, 15 ଜଣ ବ୍ୟକ୍ତି 9 ଦିନରେ 540 ଟଙ୍କା ରୋଜଗାର କରନ୍ତି, ତେବେ କେତେ ଦିନରେ 18 ଜଣ ବ୍ୟକ୍ତି 360 ଟଙ୍କା ରୋଜଗାର କରିପାରିବେ? ଅପସନ୍ ଏ 3 ଦିନ, ଅପସନ୍ ବି 4 ଦିନ, ଅପସନ୍ ସି 6 ଦିନ, ଅପସନ୍ ଡି 5 ଦିନ। ତ ଚାଲନ୍ତୁ ଦେଖିବା ଏହାର ଉତ୍ତର ଆମେ କେମିତି ବାହାର କରିବା। ତ ଆମେ ପ୍ରଥମେ ନେଇଯିବା 15, ମାନେ କେତେ ଜଣ ବ୍ୟକ୍ତି ଅଛନ୍ତି ସେଇଟା ଇଣ୍ଟୁ 9 ଦିନ ଡିଭାଇଡ଼ ବାଇ 540 ଟଙ୍କା ଇକ୍ୱାଲ୍ ଟୁ ସେମିତି 18 ଜଣ ଇଣ୍ଟୁ ଦିନ ନାହିଁ ତ ଆମେ ଏକ୍ସ ନେଇଯିବା, ଡିଭାଇଡ଼ ବାଇ 360 ଟଙ୍କା। ଚାଲନ୍ତୁ ଦେଖିବା। ତ 0 0କୁ କାଟିଦେବା। ତ 18 ଦୁଣେ 36, ତ 18 ତିରି 54 ହେବ। ତ 54ଟାକୁ କାଟିଦେବା 3ରେ। ତ 2 9 18, ତ 18ଟାକୁ ବି କାଟିଦେବା 2ରେ। ତ ଏବେ 3 ତିରି 9 ହେବ, ତ 9ଟାକୁ କାଟିଦେବା। ତ ଆଉ ଗୋଟେ 9 ଅଛି, ତ 3 ତିରି 9, ସେଟାକୁ ବି କାଟିଦେବା। ତ ଏବେ 3 ରହିଲା, 3 ପଞ୍ଚା 15। ତ ସବୁ କଟିଗଲା। ଏବେ କେତେ ରହିଛି ଆମ ପାଖରେ? ତ କେବଳ ଏକ୍ସ ଇକ୍ୱାଲ୍ ଟୁ 5। ତ ଆମର ଆନ୍ସର୍ ହେଇଗଲା 5। ତ ଆମେ ଆନ୍ସର୍ ଲେଖିବା ଅପସନ୍ ଡି, 5 ଦିନ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ଦବାଇ ଦିଅନ୍ତୁ। Thanks for watching.